ଏ ଦୁନିଆରେ ଗୋଟେ କଥା ମନେ ରଖ, ଯିଏ ବି ଆସିଛି ନା କିଛି ନେଇକି ଆସିଛି। ଏ ଦୁନିଆରେ ଯିଏ ବି ଆସିଛି କିଛି ନେଇକି ଆସିଛି। କଣ ନେଇକି ଆସିଛି? ଯିଏ ବି ଦୁନିଆରେ ଆସିଛି ନେଇକି ଆସିଛି, ଶରୀର ନେଇକି ଆସିଛି। ଏ ବ୍ରହ୍ମାଣ୍ଡରେ ଯିଏ ବି ଆସିଛି ଶରୀର ନେଇକି ଆସିଛି, ଗଲା ବେଳକୁ ମୁଁ ତା ବି ନଉନି, ଛାଡ଼ି ଦେଇ ପଳଉଛ। ଜଣେ ରାଜା ବି ଆସିଛି ଶରୀର ନେଇକି, ରଜା ଘରକୁ ଜନ୍ମ ହେଲା। ସିଂହ ବି ଶରୀର ନେଇକି ଆସିଛି, ପଶୁ ମଧ୍ୟ ଶରୀର ନେଇକି ଆସିଛନ୍ତି, କିନ୍ତୁ ସେ ପୁଣ୍ୟ ନେଇକି ଯାଇପାରିଲେନି, ଶରୀର ଛାଡ଼ି ଦେଇ ପଳେଇଲେ। ଗୋଟେ ଛେଳି କଣ ପୁଣ୍ୟ କଲା? ଶେଷରେ ବଧ କରାଗଲା। ତେଣୁ ଭାଇ, କେବଳ ମଣିଷ ଏକମାତ୍ର ଜୀବ। ମୁଁ କହିନି ସମସ୍ତେ କିଛି ନେଇକି ଆସିଛ ଦୁନିଆରେ, ଭଗବାନ କାହାକୁ ଖାଲି ପଠେଇନି। ଭଗବାନ କିଛି ନା କିଛି ଦେଇକି ଆସିଛି। ଏକ ବ୍ୟକ୍ତି କହିଲା, ମୁଁ ଆଜ୍ଞା ମୁଁ କିଛି ମତେ ଦେଇନାହାନ୍ତି ଭଗବାନ। ମିଛ କଥା। ଭଗବାନ ସମସ୍ତଙ୍କୁ କିଛି ନା କିଛି ଦେଇଛି। ପ୍ରମାଣ ସ୍ୱରୂପ ଭଗବାନ କି ଆସିଲା ବେଳକୁ ଇଏ ବି ଦେଇଛି, ଦିଟି ଚକ୍ଷୁ ତମକୁ ଦେଇଛି। କିଛି ବ୍ୟକ୍ତିଙ୍କର ଚକ୍ଷୁ ନେବେ ଆଇଲା ବେଳକୁ ଜଣେ ପିଲାଟି ଦେଖିପାରୁନି ଟିକେ, ଇସା ଅନଉଛି, ମୁଁ ତା ପାଖରେ ଜାଣି ଠିଆ ହେଇଗଲି। ଏଇ 4 ଦିନ ତଳେ ମଧ୍ୟ ଏକ ଅନ୍ଧା ବ୍ୟକ୍ତିକୁ ତମେ ଜାଣିଥିବ। ମୁଁ କହିଲି, ପ୍ରଭୁ, ମୁଁ ଆପଣଙ୍କୁ ହୃଦୟରେ ସହିତ ଦେଖିବି, ମୋର ତ ଚକ୍ଷୁ ନାହିଁ। ମୁଁ ଦେଖ ନା, ଆଚ୍ଛା ସେ ଦେଖ। ହଁ, ଗୁରୁବାର କି ଶୁକ୍ରବାର, ଯେଉଁମାନେ ଜାଣିଥିବେ, ଗୁରୁବାର କି ଶୁକ୍ରବାର, ମୁଁ ତୁ ଦେଖ, ଅନ୍ତର୍ଚକ୍ଷୁରେ ଦେଖ, ତୁ ଯେମିତି ଦେଖିବାକୁ ଚାହୁଁଛୁ ନା ମୁଁ ସେମିତି ଦେଖାଯିବି। କାରଣ ଅନ୍ଧା ବ୍ୟକ୍ତି ସେ ଦିନ କ'ଣ ରାତି କ'ଣ ଜାଣେ ନା, ତାର ଦିନ ରାତି ଏକ, ରଙ୍ଗ କ'ଣ ଜାଣେ ନା। ତାକୁ ପଚରାଯିବ ତୁ କ'ଣ ଦେଖିଲୁ, ତାକୁ ପଚରାଯିବ ତୁ କ'ଣ ଦେଖିଲୁ। ତେଣୁ ଭାଇ, ସୃଷ୍ଟିରେ ଆମେ ଆସିଛୁ, ଆମେ ବ୍ରହ୍ମାଣ୍ଡକୁ ଆସିଛୁ, ଶରୀର ନେଇକି ଆସିଛୁ, ପୁଣି ଗଲାବେଳକୁ ସେ ବି ପଳେଇ ଯାଉଛି। କିନ୍ତୁ ମହାମଣିଷ କିଛି ପୁଣ୍ୟ କରି, ପୁଣ୍ୟ ଅର୍ଜନ କରି ଛାଡ଼ି ଦେଇଥାଉଛି, ତା କରି ହିଁ ତାକୁ ମିଳିବ। କିନ୍ତୁ ଗୋଟେ ଗଧା, ଗୋଟେ ଝିଟିପିଟି, ତାକୁ କ'ଣ ମିଳୁଛି ଭାଇ? ସେ ପୂର୍ଣ୍ଣରେ ଆସିବ, ଝିଟିପିଟି ଝିଟିପିଟି ହେଇକି ମରିଯିବ। ତେଣୁ ଆମେ ଭଗବାନ ଯୋଉ ଆମକୁ ପଠେଇଛି, କହିଲେ ଆଜ୍ଞା ମତେ ପ୍ରଭୁ କିଛି ଦେଇନାହାନ୍ତି। ମୁଁ କହିଲି ତୁ ଲକ୍ଷ ଲକ୍ଷ ଟଙ୍କାର ମାଲିକ। ମାନ୍ୟବର, ଦୟାକରି ଚ୍ୟାନେଲ ଆଗରେ ମଧ୍ୟ ଯେଉଁମାନେ ନିବେଦନ ଦେଖ ଯେ ଆମେ ଗରିବ, ଆମର କିଛି ନାହିଁ, ଭଗବାନ ସମସ୍ତଙ୍କୁ ଦେଇଛି। ଲୋକଙ୍କୁ ଆଖି ନାହିଁ, ଈଶ୍ୱର ତୋତେ ଦିଟି ଆଖି ଦେଇଛି। ଲୋକଙ୍କର ଗୋଡ଼ ନାହିଁ। ଏବେ ଗୋଟେ ସୁନ୍ଦର ପିଲା ମଝିରେ ଆସିଲା, ତା ଗୋଡ଼ ଦିଟା ଅଚଳ, ଗୋଡ଼ ନାହିଁ, ପୋଲିଓ। ତତେ ଈଶ୍ୱର ବଢିଆ ଗୋଡ଼ ଦେଇଛି, ଦୌଡୁଛୁ। ଲୋକଙ୍କର କିଛି ଆଇକ୍ୟୁ ନାହିଁ, ଭେଜା କିଛି ନାହିଁ, କିନ୍ତୁ ତମକୁ ଭଗବାନ ଆଚ୍ଛା ବ୍ରେନ୍ ଦେଇଛି, କମ୍ପ୍ୟୁଟର ଭଳିଆ ବ୍ରେନ୍ ଦେଇଛି। ଲୋକଙ୍କର ରକ୍ତ ଶୂନ୍ୟତା ରୋଗ ଅଛି, ରକ୍ତ ଭେନିସ୍ କରିଯାଉଛି, ତମର ଭଗବାନ ରକ୍ତ କ୍ରିଏଟ୍ କରୁଛନ୍ତି। ଦେଇନି କଣ ଭଗବାନ? ଦୁସରା କଥାରେ ଭାଇ, ଭଗବାନ ଦେଇଛନ୍ତି ବହୁତ ତତେ। କାରଣ ଆମ ସାଧାରଣ ଭାବରେ ଦିଟି ଆଖି, ଗୋଟେ ଆଖି ଦାମ ଲକ୍ଷେ ଟଙ୍କା, ଦିଟି ଆଖିର କେତେ ହେଲା? 2 ଲକ୍ଷ ଟଙ୍କା। ଏ ଯୋଉ ଭେଜାର ଦାମ ନା, ଗୋଟେ କମ୍ପ୍ୟୁଟର ତିଆରି କରିଦଉଛି। ତାକୁ ଭଗବାନ ଦେଇଛନ୍ତି ହଜାର ହଜାର ମାନେ ବ୍ଲଡ ଦେଇଛନ୍ତି, ବୁଦ୍ଧି ଦେଇଛନ୍ତି, ବିବେକ ଦେଇଛନ୍ତି, ଜ୍ଞାନ ଦେଇଛନ୍ତି। ଆଉ ଦାମ କେତେ? ଏଇ ବୁଦ୍ଧିକି ଯଦି ୟୁଜ୍ କରୁଛି ଆଡଭୋକେଟ, ପଇସା ରୋଜଗାର କରୁଛି। ତେଣୁ ନିବେଦନ ଏତିକି, ରିକ୍ୱେଷ୍ଟ ଏତିକି ଭାଇ, ଆମେ ଆସିଲା ବେଳକୁ ଭଗବାନ ଆମକୁ କିଛି ନା କିଛି ଦେଇଛି। କ'ଣ ଦେଇଛି? ଶରୀର ଦେଇଛି। କ'ଣ ପାଇଁ ଶରୀର ଦେଇଛି ନା କମା, ଖା, ପିଲା ଛୁଆ ଜନ୍ମ କର, ମରିଯା। ବିଲେଇ ବି ସେୟା କରୁଛି, କୁତିଆ ବି ସେୟା କରୁଛି, ଗାଈ ଘୁଷୁରୀ ବି ସେୟା କରୁଛନ୍ତି। ତମେ କଲ ଡିଫରେନ୍ସ କ'ଣ? ନାଇଁ ଭାଇ, କିଛି କିଛି ସ୍ୱତନ୍ତ୍ର କର। କ'ଣ ସ୍ୱତନ୍ତ୍ର କର ନା, ହେ ପ୍ରଭୁ, ସମସ୍ତଙ୍କୁ କିଛି ଶରୀର ଦେଇଛୁ, ଆଇଲା ବେଳକୁ ଗଲା ବେଳକୁ ସବୁ ଛାଡ଼ିଯିବୁ, କିନ୍ତୁ ଆମେ ଯିବା ପୂର୍ବରୁ ତୋର ହେଇଯାଇଥିବୁ, ତୋ ପାଇଁ ଆସିଛୁ। ତେଣୁ ତନ ମନ